ଆଗାମୀ ଦିନରେ ହେବାକୁ ଥିବା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରାର୍ଥୀମାନେ ନିଜ ନିଜର ଜୋରଦାର ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରରେ ଏବେ ରାଜନୀତି ସରଗରମ ହୋଇଉଠିଛି। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 28ରେ ବିଜେପି କର୍ପୋରେଟର ପ୍ରାର୍ଥୀନୀ ସୁଶୀଳା ମଲ୍ଲିକ ଏବଂ ବ୍ରହ୍ମପୁର ବିଜେପି ମେୟର ପ୍ରାର୍ଥୀନୀ ଡକ୍ଟର ସବିତା ସୁହାର ପାଣିଗ୍ରାହୀଙ୍କ ଜୋରଦାର ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ମାନବ ସେବା ହିଁ ମାଧବ ସେବା, ଏହାକୁ ଆଖି ଆଗରେ ରଖି ଲୋକମାନଙ୍କ ସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ସେ ନିଜ ପ୍ରତିକ୍ରିୟାରେ କହିଥିଲେ, 28 ନମ୍ବର ୱାର୍ଡର ସମସ୍ତ ଜନସାଧାରଣଙ୍କୁ ସେ ବହୁତ ଭଲ ପାଆନ୍ତି। ଯେକୌଣସି ଲୋକର ସମସ୍ୟା ହେଲେ ବି ମୁଁ ସେ ସମସ୍ୟାର ସମାଧାନ କରୁଛି ଏବଂ ଆଗକୁ ମଧ୍ୟ କରିବି। ମୁଁ ଜଣେ ନେତା ନୁହେଁ, ମୁଁ ଜଣେ ସେବିକା ବୋଲି ପ୍ରତିକ୍ରିୟାରେ କହିଥିଲେ। ସେବିକା ହୋଇ ଜନ୍ମ ହୋଇଛି, ସେବା କରିବା ମୋର ଧର୍ମ, ସେବାଠୁ ବଳି ଆଉ କିଛି ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଘର ଘର ବୁଲି ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ଘରେ ଘରେ ପରିଚିତ କରାଉଛନ୍ତି। ଏମିତିରେ ତ ଲୋକମାନଙ୍କ ସମସ୍ୟା ସବୁବେଳେ ଆସୁଥିବ ଏବଂ ସମାଧାନ ମଧ୍ୟ ହେଉଥିବ। ଆଜି କର୍ପୋରେଟର ପ୍ରାର୍ଥୀନୀ ସୁଶୀଳା ମଲ୍ଲିକ ଏବଂ ମେୟର ପ୍ରାର୍ଥୀନୀ ଡକ୍ଟର ସବିତା ସୁଆର ପାଣିଗ୍ରାହୀ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। 28 ନମ୍ବର ୱାର୍ଡରେ ବିଭିନ୍ନ ସମସ୍ୟା ଅଛି, ଲୋକମାନଙ୍କ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଗାମୀ ଦିନରେ ଏହାକୁ ମୁଁ ନିଶ୍ଚୟ ପୂରଣ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ କର୍ପୋରେଟର ପ୍ରାର୍ଥୀନୀ ସୁଶୀଳା ମଲ୍ଲିକ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।